ବାହାରିବ ନା କ'ଣ? ପୁରା କଳା କଳା ଦେଖା, ତଳକୁ ଆଉ ନାହିଁ ତା ଗୁଣ୍ଡ ଗୁଡ଼ା।
ବକଟ ବକଟ ହେଇଥାନ୍ତା, ବସ ହେଇଥାନ୍ତା ତାହେଲେ।
ଛୋଟ ଛୋଟ କଙ୍କଡ଼ା। ବୋଉ ସେଠି କଙ୍କଡ଼ା କୁଟିକି ରେଡ଼ି କଲେଣି, ମୋର ଏଠି ଭାତ ହେଇଗଲା। ସକାଳୁ ସକାଳୁ ବୋଉ ଆଣିକି ଏଠି କଙ୍କଡ଼ା କୁଟିକି ସବୁ ରେଡ଼ି କରିକି ରଖିଲେଣି। କଙ୍କଡ଼ା ସବୁ ଛୋଟ ଛୋଟ କଙ୍କଡ଼ା ସବୁ କୁଟିକି ରଖିଛନ୍ତି କୋବି ପକେଇ ତରକାରୀ କରିବା ପାଇଁ। ଆଉ ଏପଟେ ମୋର ଭାତ ବି ହେଇଗଲାଣି, ଏପଟେ କୋବି ଭଜା ଚାଲିଛି ଘରେ। ଏଠି ମିକି ପ୍ରିନ୍ସ ଏଠି ଜଗିଛନ୍ତି। ବୋଉ ଏଠି ଗୋଟେ ବଢ଼ିଆ ଜିନିଷ ଶୁଖେଇଛନ୍ତି। ମିକି ପ୍ରିନ୍ସ ଖାଇବି ବୋଲି ତାକୁ ଜଗିଛନ୍ତି ପୁରା। ମୁଁ ଅଛି ବୋଲି ସେ ଖାଇପାରୁନାହାନ୍ତି ଏଠି। ବୋଉ ଏଠି କୁଲାରେ ଏଠି ଶୁଖୁଆ, ଛୋଟ ଛୋଟ ଟିକି ଟିକି ଶୁଖୁଆ ତାକୁ କୁଲାରେ ଶୁଖେଇଛନ୍ତି। କିଣା ହେଇଥିଲା, ସେ ଆଉ ଭଲ କି ଶୁଖିନି ବୋଲି ବୋଉ ତାକୁ ଶୁଖେଇକି ରଖିଛନ୍ତି। ଏଇ ରଖିଛନ୍ତି ଶୁଖେଇବା ପାଇଁ। ଏଇ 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 ରହିଥା। ଏ ମିକି ପ୍ରିନ୍ସ, ମିକି ପ୍ରିନ୍ସ ଆଉ ତାକୁ ଦେଖି ଦେଖି କେମିତି ଖାଇବେ ଆଉ ବୁଦ୍ଧି ବାଟ ପାଉନାହାନ୍ତି। ମୋର ଗୋଟେ କୋବି ଭଜା ଚାଲିଛି, ସେପଟେ କଙ୍କଡ଼ା ବସିଛି ଚୁଲିରେ। ଏଇନା ଝିଅ ଆସିବ, ଜଲ୍ଦି ଜଲ୍ଦି ରୋଷେଇ କରାହେବ। ମୋର ଏଠି କୋବି ଭଜା ଚାଲିଛି। ଇ କେତେ ହବ? ଟିକିଏ ନାକୁ ନାଇଁ କି? ତେଲ ପକେଇଲଣି?
ନା, ଆମ ତେଲ କଣ ପାଣି ତ।
ଯୋଉ କଙ୍କଡ଼ା ଗୁଡ଼ା ହୁଏ ପୁରା ଛେନା ଭଳିଆ ହୁଏ ନା, ଏଟା ପୁରା ଗୁଣ୍ଡ।
ବସ ବାହାରିବ।
ବୋଉ ତାଙ୍କର ସବୁ ରୋଷେଇ ମାନେ ମସଲା ଫସଲା କଷି ରେଡ଼ି କରିଦେଲେଣି ପୁରା ତରକାରୀ କରିବାକୁ। ମୋର ଏପଟେ ସାଧାର ଆଇଟମ୍ ଯାହା ହେବ ତାକୁ ମୁଁ କରିଦିଏ ଜଲ୍ଦି, କାରଣ ଝିଅ ସ୍କୁଲରୁ ଆସିବ। ଆଉ ମସଲା ବଟା ହେଇକି ମୋର ରହିଗଲା। ଯଦି ରୋଷେଇ ସରିନଥିବ ପୁଣି ଆସିକି ଖାଇବନି। ମୋତେ ଆଗତୁରା କହିକି ଯାଇଛି, ଯଦି ଘରେ ଆଜି ମାଛ ହେଉଛି ତାହେଲେ ମୋତେ ମନା କରିଦେବୁ, ମୁଁ ଆଜି ଆସିବିନି। ମାଛ ମୁଁ କହିଲି ବଡ଼ ମାଛ ହେଲେ ଖାଇବୁ ନା? କହୁଛି ମାଛ ବଡ଼ ମାଛ ହେଲେ ଖାଇବି, କିନ୍ତୁ ଚୁନା ମାଛ ଯଦି ହେଇଥିବ ମୁଁ ଟୋଟାଲି ଖାଇବିନି, ଆସିବିନି। ତ ମୋତେ ସ୍କୁଲକୁ ଟିକେ ଖବର ଦେଇଦେବୁ କାହା ହାତରେ, ମୁଁ ରହିଯିବି ସ୍କୁଲରେ, ଆଉ ଆସିବିନି। ଯିବା ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ବସିକି ଭିଡ଼ିଓଟା ଦେଖୁଛନ୍ତି ଯେଉଁମାନେ ଆଉ ଲାଇକ୍ କରୁନାହାନ୍ତି, ଖାଲି ହସୁଛନ୍ତି। କିନ୍ତୁ ଭିଡ଼ିଓ କରିଛି, ତାଙ୍କୁ ହସ ମାଡ଼ୁଛି, ଆଉ କିନ୍ତୁ ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ବସିକି ଭିଡ଼ିଓଟା ଦେଖୁଛନ୍ତି। ଆଉ କିଛି ଲୋକ ଅଛନ୍ତି ମୋତେ ଫୋନ୍ କରିକି କହୁଛନ୍ତି, ଭିଡ଼ିଓରେ ଏମିତି ହେଇଥାନ୍ତା, ଏମିତି କଲୁନି। ହେଲା ତା ନାଁଟା ନେବି ନେଇ ମୁଁ ତାକୁ କହିଥିଲି, ମୁଁ କହିଲି ଏଥର ଭିଡ଼ିଓ କଲେ ତୋ ନାଁ ନେଇଯିବି, ତୁ କାହିଁକି ମୋତେ ଫୋନ୍ କରିକି କହୁଛୁ, କମେଣ୍ଟରେ କହୁନୁ। କମେଣ୍ଟରେ ତାକୁ ଲାଜ ମାଡ଼ୁଛି କହିବାକୁ, କିନ୍ତୁ ତାକୁ କିଏ ଜାଣିଯିବ ସେ ଭିଡ଼ିଓଟା ଦେଖୁଛି, କମେଣ୍ଟରେ କହୁନି, କିନ୍ତୁ ଫୋନ୍ କରିକି ମୋତେ କହୁଛି ଭିଡ଼ିଓରେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ଯିଏ କହୁଛି ସେ ଠିକ୍ ଜାଣିସାରିବଣି ମୁଁ ଭିଡ଼ିଓଟା ଦେଖୁଛି ଏବେ। ତ ଜଲ୍ଦି ଜଲ୍ଦି ଲାଇକ୍ କରିକି କମେଣ୍ଟ କରିଦେବ। ନହେଲେ କଙ୍କଡ଼ା ତରକାରୀ ହେଉଛି, ଆଉ ଏମିତି କଙ୍କଡ଼ା ତରକାରୀ କିଏ ସବୁ କରିକି ଖାଉଛ, ଖାଇଥିବ କି ଖାଉଛ ଏବେ, ତ କମେଣ୍ଟ କରିକି କହିଦେବ। ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଗଲାବେଳକୁ ବୋଉ ପୁରା କରିସାରିଲେଣି ସବୁ ତରକାରୀ। ଏପଟେ ଆମର କଲରା ମସଲା ବି ହେଇଯାଇଛି। ଦେଖନ୍ତୁ, ଆମର ତରକାରୀ ହେଇଯାଇଛି ଏବେ ରେଡ଼ି। ଝିଅ ବି ଆସିକି ପହଞ୍ଚିଗଲାଣି ଖାଇବା ପାଇଁ। ଏବେ ତରକାରୀ ନେଇକି ଯିବା। ଆଉ ଖାଇବା। ଖାଇବା ଆଗରୁ ତ ପାଣି ପିଇ ଦେଉଛୁ, ଖାଇବୁ କ'ଣ?
କିଛି ନୁହଁ।
ହଉନି ଆଁ କର।
ଗଳେଇଦେଲି ତ।
ଆଗକୁ ଘୁଞ୍ଚି ଆସୁ। କହୁନୁ, କଙ୍କଡ଼ା ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି ନା? ମା ରୋଷେଇ କରିଛି ଆଜି। ଗରମ ଅଛି ତ।
ରାଗ।
ରାଗ ହେଇଛି। ମା ବା କହୁଥିଲା ଆଉ ରାଗ କରିବ, ମୁଁ କହିଲି ଥାଉ, ଝିଅ ଖାଇପାରିବନି।